ଜୟ ଜଗନ୍ନାଥ। ସମସ୍ତଙ୍କୁ ସଭକ୍ତି ପ୍ରଣାମ, ଆନ୍ତରିକ ସମ୍ମାନ ଏବଂ ସ୍ନେହ ଜଣାଇ ସ୍ୱାଗତ କରୁଛି ଭଏସ୍ ଅଫ୍ ସୋଲ୍କୁ। ମୁଁ ଶୁଭଶ୍ରୀ। ଆଜିର ମନର କଥାରେ ମୁଁ ଆଣିଛି କିଛି କୃତଜ୍ଞତାର ବାର୍ତ୍ତା କିଛି ପ୍ରିୟଜନଙ୍କ ପାଇଁ। ଜୀବନର ଚଲାପଥରେ ଅନେକ ଲୋକ ଆସନ୍ତି, ଅନେକ ଲୋକ ଯାଆନ୍ତି। କିଛି ସୁନ୍ଦର ଅନୁଭୂତି ସ୍ମୃତି ହେଇ ସବୁଦିନ ହୃଦୟ ପୃଷ୍ଠରେ ସାଇତିକି ରହିଯାଏ। ସେମିତି କିଛି ସମୟ ବାଣୀପୀଠ ସହିତ ମୋର ଅଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ର ମୋ ଜୀବନର ପ୍ରଥମ କର୍ମଭୂମି। କିଛି ସୁନ୍ଦର ଅନୁଭୂତି ରହିଛି ସେ ସୁନ୍ଦର ମଣିଷମାନଙ୍କ ସହିତ। ଅନେକ ବର୍ଷ ପରେ ପୁଣି ଥରେ ଆମର ବଡ଼ ଗୁରୁଜୀ ଏବଂ ବଡ଼ ଗୁରୁମା ଡକ୍ଟର କୁମାର ବାବୁଲି ଏବଂ ସୂର୍ଯ୍ୟକାନ୍ତି ପୁହାଣ ମ୍ୟାଡ଼ାମଙ୍କ ସହ ଦେଖା ହେଲା। ବଡ଼ ଗୁରୁଜୀ, ବଡ଼ ଗୁରୁମା ସ୍ନେହୀ ମଣିଷ। ଉଭୟଙ୍କର ସ୍ନେହ ଏବଂ ଆଶୀର୍ବାଦ ଜୀବନରେ ସବୁବେଳେ ଏମିତି ଥାଉ। ଦେଖା ତ ହେଲା ସେ, ତାପରେ ଉପହାର ସ୍ୱରୂପ ଆମର ବାଣୀପୀଠ ସାହିତ୍ୟ ପରିଷଦରୁ ପ୍ରକାଶିତ କିଛି ପୁସ୍ତକ ଉପହାର ସଦୃଶ୍ୟ ଦେଲେ। ସେଥିପାଇଁ ମୁଁ କୃତଜ୍ଞ, ଆଜୀବନ ତାଙ୍କ ପାଖରେ କୃତଜ୍ଞ। ଯାହା ବି ଶିଖୁଛି, ଯେମିତି ବି ଶିଖୁଛି, ଅନେକ କିଛି ଲୋକଙ୍କର ପ୍ରଚେଷ୍ଟାରେ, ଅନେକ କିଛି ଲୋକଙ୍କର ଆଶୀର୍ବାଦରେ ସବୁକିଛି ଜୀବନ ରାସ୍ତାରେ ସୁରୁଖୁରୁରେ ଚାଲିଛି। ତେଣୁ ସେଇଭଳି ପ୍ରତ୍ୟେକ ବ୍ୟକ୍ତିତ୍ୱଙ୍କ ପାଇଁ ମନରେ ରହିଛି ଅନେକ ସମ୍ମାନ, ଆଜୀବନ ରହିବ ମଧ୍ୟ ଏବଂ ମୁଁ କୃତଜ୍ଞ ମଧ୍ୟ। ପଲ୍ଲୀପ୍ରଭା, କେବଳ ପଲ୍ଲୀପ୍ରଭା ନୁହଁ, ଅନ୍ୟାନ୍ୟ କବିତା ସଂକଳନ ସବୁ ମଧ୍ୟ ଦେଇଛନ୍ତି। ସେଥିମଧ୍ୟରୁ ଅନେକ କିଛି ରହିଛି। କଥା ତ କେବଳ ଏତିକି, କେବଳ ସ୍ମୃତିରେ ସାଇତି ରଖିବା ପାଇଁ ଚେଷ୍ଟା କଲେ ସବୁକିଛି ସାଇତି ରଖିହେବ ସିନା, କିନ୍ତୁ କ'ଣ ସେଇ ସମୟକୁ ପୁଣି ଥରେ ବଞ୍ଚି ହେବ ନାଇଁ ନା? ତେଣୁ ସେଇମାନଙ୍କ ପାଖରେ କୃତଜ୍ଞ, ଯେଉଁମାନେ ପ୍ରତି ମୁହୂର୍ତ୍ତରେ, ପ୍ରତ୍ୟେକଟି ସମୟରେ, ଜୀବନର ପ୍ରତ୍ୟେକଟି ସୋପାନରେ ସାଥ ଦେଇଛନ୍ତି। ସେଇମାନଙ୍କ ପାଖରେ ଆଜୀବନ କୃତଜ୍ଞ ରହିବି ମୁଁ। ଜୀବନ ରାସ୍ତାରେ ଅନେକ କିଛି ଶିକ୍ଷା ମିଳେ। କୁହାଯାଏ, ଅନୁଭୂତିକୁ ନେଇ ଜୀବନ ରାସ୍ତାରେ ସୁରୁଖୁରୁରେ ଚାଲି ହୁଏ। ସେମିତି କିଛି ସୁନ୍ଦର ଅନୁଭୂତି ମଧ୍ୟ ରହିଛି ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଶିକ୍ଷାନୁଷ୍ଠାନ ହିସାବରେ। ସେ ଅନୁଷ୍ଠାନରୁ ସମସ୍ତ ସହକର୍ମୀମାନଙ୍କ ସହିତ ଏବଂ ପିଲାମାନଙ୍କ ସହିତ ବିତିଥିବା ସମୟ ସବୁ ଚିରଦିନ ସ୍ମରଣୀୟ। ମନେ ପକାଏ ବାସ୍ତବରେ ଗୁରୁକୁଳର ପ୍ରଥା। ସେଇ ପ୍ରଥା ସେ ଅନୁଷ୍ଠାନରେ ଆମେ ଦେଖିବା ପାଇଁ ପାଉ। ଗୋଟିଏ ବେସରକାରୀ ଶିକ୍ଷାନୁଷ୍ଠାନ ହିସାବରେ ତାହା କାର୍ଯ୍ୟରତ ହେଇଥିଲେ ମଧ୍ୟ ଅନେକ ସମୟରେ ଅନେକ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସେମାନେ ତିଆରି କରନ୍ତି। ବାସ୍ତବରେ ସେଇଭଳି ଏକ ଅନୁଷ୍ଠାନର ଅଂଶ ହେଇଥିବାରୁ ମୁଁ କୃତଜ୍ଞ। କେବଳ ସେତିକି ନୁହଁ, ସେଇ ଅନୁଷ୍ଠାନର ପ୍ରତ୍ୟେକଟି କର୍ମଚାରୀମାନଙ୍କ ସହିତ, ବଡ଼ ଗୁରୁଜୀ ବଡ଼ ଗୁରୁମାଙ୍କର ପରିବାର ସହିତ ମଧ୍ୟ ସ୍ୱତନ୍ତ୍ର କିଛି ସମ୍ପର୍କ ରହିଛି। ସେ ଆତ୍ମୀୟତା ହୁଏତ ଆଉ ଅନ୍ୟ କୌଣସି ପରିବେଶରୁ ମିଳିବନି, ଯାହା ସେଇଠୁ ମିଳିଛି। ଅନେକ କିଛି ଶିଖିଛି ଜୀବନ ରାସ୍ତାରେ, କିଛି ଅବିସ୍ମରଣୀୟ ସ୍ମୃତି ଚିରଦିନ ମନରେ ଅଛି, ରହିବ ମଧ୍ୟ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କ ପାଖରେ କୃତଜ୍ଞ ରହିବି। ଆଉ ସମସ୍ତଙ୍କର ଜୀବନ ସୁଖମୟ, ମଙ୍ଗଳମୟ ହେଉ, ଈଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ପ୍ରତିଷ୍ଠାତା ତଥା ଆମର ବଡ଼ ଗୁରୁଜୀ ଏବଂ ଆମର ବଡ଼ ଗୁରୁମାଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ସେମାନେ ଆମ ଅନୁଷ୍ଠାନର କିଛି ପୁସ୍ତକ ମୋତେ ଉପହାର ସଦୃଶ୍ୟ ଦେଲେ, ସେଥିପାଇଁ ଆନ୍ତରିକ ସମ୍ମାନ। ଶୁଭଶ୍ରୀ, ମନର କଥା। ଜୀବନର ରାସ୍ତାରେ ଶିକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଜୀବନକୁ ଶୃଙ୍ଖଳିତ କରିବା ପାଇଁ ହେଲେ, ଆମର ଜୀବନକୁ ମାର୍ଜିତ କରିବା ପାଇଁ ହେଲେ ଆମର ବାଲ୍ୟକାଳରୁ ସେଇ ପ୍ରଚେଷ୍ଟା ଆରମ୍ଭ କରିବା ଉଚିତ। ସେମିତି କିଛି ସୁନ୍ଦର ପରିବେଶ ପିଲାଙ୍କୁ ପ୍ରଦାନ କରେ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ବାଣୀପୀଠ। ବାଣୀପୀଠ ସାଧାରଣତଃ ଅନେକ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ତିଆରି କରେ, ଯେଉଁମାନେ ନିଜର କମ୍ ବୟସରୁ ତାଙ୍କର ପ୍ରତିଭାକୁ ଦର୍ଶେଇ ଯାଆନ୍ତି, ବିକଶିତ କରନ୍ତି। ବାସ୍ତବରେ ବାଣୀପୀଠ ସୁଯୋଗ ତିଆରି କରେ, କୁନି ପ୍ରତିଭାମାନଙ୍କୁ ସମସ୍ତଙ୍କ ସାମ୍ନାକୁ ଆଣେ। ତେଣୁ ସେଭଳି ଏକ ଅନୁଷ୍ଠାନ ସହିତ ଅତୀତରେ ଯୋଡ଼ି ହେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆମର ବିବେକାନନ୍ଦ ଶିକ୍ଷା କେନ୍ଦ୍ର ପରିବାରର ସମସ୍ତ ସଦସ୍ୟମାନଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ଯଦିଓ ମୁଁ ଏବେ ସେଠି ନାହିଁ, ତଥାପି ସେ ପରିବାର ସହିତ ସମ୍ପର୍କ କିଛି ଆତ୍ମାର ଚିରଦିନ ପାଇଁ ଯୋଡ଼ି ହେଇଯାଇଛି। ତେଣୁ ଯେବେ ବି ଯେଉଁଠି ବି ଥାଏ, ସେ ପରିବାରର ସଦସ୍ୟ ହେଇ ଚିରଦିନ ରହିବି। ତେଣୁ ସେ ପରିବାରର ସମସ୍ତ ପରିଚାଳକ, ପରିଚାଳିକା ଏବଂ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ଅନ୍ୟାନ୍ୟ କର୍ମୀ ଏବଂ ମୋର ପ୍ରିୟ ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ଅନେକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଉଛି। ସେମାନେ ତାଙ୍କର ଜୀବନର ଚଲାପଥ ଖୁବ୍ ସୁନ୍ଦର କରି ସଜାନ୍ତୁ, ବହୁତ ଆଗକୁ ଯାଆନ୍ତୁ। ଈଶ୍ୱର ସମସ୍ତଙ୍କୁ ସୁସ୍ଥ ନିରୋଗ ରଖନ୍ତୁ, ଏତିକି କାମନା, ଶୁଭକାମନା। ମନର କଥା ଶୁଭଶ୍ରୀ। ବଡ଼ ଗୁରୁଜୀ, ବଡ଼ ଗୁରୁମାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ତାଙ୍କ ସହିତ ଦେଖା ହେଲା, କିଛି ସୁନ୍ଦର ସମୟ ପୁଣି ଥରେ ସାଇତିବାର ସୁଯୋଗ ମଧ୍ୟ ମିଳିଲା। ଆଉ ସେଥିପାଇଁ ଡକ୍ଟର ଭରତ ଚନ୍ଦ୍ର ଦାସ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, ଯାହାଙ୍କ ପ୍ରଚେଷ୍ଟାରେ ଆମେ ସମସ୍ତେ ଏକାଠି ହେଲୁ। ତେଣୁ କୃତଜ୍ଞ ସମସ୍ତଙ୍କୁ, ଆନ୍ତରିକ ସମ୍ମାନ। ଶୁଭଶ୍ରୀ, ମନର କଥା